ହର ଶମ୍ଭୁ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। କାର୍ତ୍ତିକ ମାହାତ୍ମ୍ୟ ଭାଗ 9। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଜଳନ୍ଧର ଭଗବାନ ଶ୍ରୀକୃଷ୍ଣ ଓ ମାତା ଲକ୍ଷ୍ମୀଙ୍କୁ ଆଣି ନିଜ ପୁରରେ ରଖିଲା। ଭଗବାନ ଶ୍ରୀକୃଷ୍ଣ କ'ଣ ସେଠାରେ ରହିଲେ? ଯଦି ରହିଲେ, ତାପରେ ସବୁ କ'ଣ କୃତ୍ୟ କଲେ, ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଅଛି ତାହା ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ଭଗବାନ ବିଷ୍ଣୁଙ୍କୁ ନିଜ ପୁରରେ ପାଇ ଜଳନ୍ଧର ଅତ୍ୟନ୍ତ ଖୁସି ହୋଇଗଲା। ନିଜ ଭଉଣୀ ଲକ୍ଷ୍ମୀ ନିଜ ପୁରରେ ରଖି ସିନ୍ଧୁସୁତ ଚିନ୍ତା କଲା, ଏମାନେ ମୋହର ବନ୍ଧୁ ଲକ୍ଷ୍ମୀ ନାରାୟଣଙ୍କୁ ପାଖରେ ପାଇ ଅସୁର ମହା ସୁଖରେ ରହିଲା। ଏଣେ ଦେବତାମାନେ ଜଳନ୍ଧର ନିକଟରେ ଭୃତ୍ୟ ପରି ଖଟୁଥାନ୍ତି। ଦେବତାମାନଙ୍କ ଦିନଗୁଡ଼ାକ ବହୁତ ଦୁଃଖରେ କଟୁଥାଏ। ଏମିତି କେତେ କାଳ କଟିଗଲା। ଦିନେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସକଳ ଦେବଗଣଙ୍କୁ ଡକାଇ ଏକ ସଭା କଲେ। ନାରଦ କହିଲେ, ମୋତେ ବି ଦେବରାଜ ଇନ୍ଦ୍ର ସେହି ସଭାକୁ ଡାକିଥିଲେ। ଶଚୀପତି ନାରଦକୁ କହିଲେ, ହେ ମୁନି, ଆମମାନଙ୍କର ଘୋର ଦୁଃଖକୁ ଶୁଣିବା ହୁଅନ୍ତୁ। ଦେବତାମାନଙ୍କର ପ୍ରଭୁ ନାରାୟଣ, ତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେହି ପ୍ରଭୁ ଆମମାନଙ୍କର ଦୁଃଖ ସହି ନପାରି ବୈକୁଣ୍ଠ ତ୍ୟାଗ କରି ଲକ୍ଷ୍ମୀ ମାତାଙ୍କୁ ଧରି ଅସୁରପୁରରେ ବାସ କଲେ। ଏସବୁ ଦେଖି ଆମ ଦେବତାମାନେ କିପରି ସହିପାରିବୁ କୁହନ୍ତୁ ଦେବର୍ଷି ନାରଦ। ସେହି ଦୈତ୍ୟ ଜଳନ୍ଧର ନିଜ ପୁରରେ ଲକ୍ଷ୍ମୀ ନାରାୟଣଙ୍କୁ ରଖି ସର୍ବସମ୍ପତ୍ତି ଭୋଗ କରୁଛି। ସମସ୍ତଙ୍କର ଆତ୍ମା ସ୍ୱରୂପ ଯିଏକି ବାସୁଦେବ, ଆମେ ତାଙ୍କୁ ଏବେ ଦେଖିବାକୁ ଆମମାନଙ୍କ ଅପୂର୍ବ ଲାଗୁଛି। ସବୁଦିନ ଦର୍ଶନ କରୁଥିଲୁ ଆମେ ସକଳ ଦେବଗଣ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଏବେ କ'ଣ ତାହା ସମ୍ଭବ ହେଉଛି? ଦେବରାଜ ଇନ୍ଦ୍ର କହିଲେ, ଆମ ଜୀବନକୁ ଧିକ୍। ସ୍ୱର୍ଗପୁରରେ କ'ଣ ନାହିଁ? ସବୁ ଥାଇ ସ୍ୱର୍ଗ ସୁଖ ପାଇ ମଧ୍ୟ ଯଦି ହରି ଦର୍ଶନ ନଥାଏ, ତେବେ ସେ ଜୀବନ ବିତାଇବା ନର୍କ ସହିତ ସମାନ। ହେ ମୁନି, କାହିଁକି ଆମେ ଆଉ ସ୍ୱର୍ଗପୁରରେ ବାସ କରିବା ଭାବୁଛୁ? ଏବେ ଘୋର ବନ ମଧ୍ୟକୁ ଚାଲିଯିବୁ। ଦେବତାମାନେ ପୁନଶ୍ଚ ନାରଦଙ୍କୁ କହିଲେ, ହେ ମୁନି, ଆମ ପାଇଁ ଭଗବାନ ଶ୍ରୀକୃଷ୍ଣ ବନ୍ଦୀ ହୋଇ ଜଳନ୍ଧରର ଅସୁର ଘରେ ରହିଲେ। ପୂର୍ବରୁ ହିରଣ୍ୟ ହିରଣ୍ୟାକ୍ଷ ଦାନବ ମଧୁ କୈଟଭ ମହାବୀରମାନଙ୍କୁ ବିନାଶ କରିବା ସହିତ ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର ମାଳି ସୁମାଳି ମାଲ୍ୟବନ୍ତ ବଜ୍ରଦନ୍ତ ବୈଲୋଚନ କାଳକ ଅନ୍ଧକ ତ୍ରିପୁର ନରକ ସହିତ ଯେତେ ଅସୁର ଥିଲେ ସମସ୍ତଙ୍କୁ ସିଏ ବିନାଶ କରିଥିଲେ। ସେହି ଭଗବାନ ଶ୍ରୀକୃଷ୍ଣ ଆଜି ଅସୁର ଜଳନ୍ଧର ଘରେ ବନ୍ଦୀ ହୋଇ ରହିଛନ୍ତି। ଏହା କିପରି ସମ୍ଭବ ହେଲା ଦେବର୍ଷି? ସମସ୍ତ ସକଳ ଦେବଗଣ ସହିତ ଇନ୍ଦ୍ର ଦେବର୍ଷି ନାରଦଙ୍କୁ କହିଲେ, ହେ ମୁନି, ଏଥିପାଇଁ କିଛି ଉପାୟ ଯଦି ଅଛି ଆମକୁ କୁହନ୍ତୁ। ଏହା କହି ଦେବରାଜ ଇନ୍ଦ୍ର ନାରଦଙ୍କ ପାଦ ତଳେ ନମସ୍କାର କଲେ। ଦେବର୍ଷି ନାରଦ ରାଜା ପୃଥୁଙ୍କୁ କହୁଛନ୍ତି, ହେ ରାଜନ, ମୁଁ ଯାହା ଇନ୍ଦ୍ରପୁରରେ କହିଥିଲି ତାହା ତୁମେ ଶୁଣ। ଦେବତାମାନଙ୍କ ଏପରି ଦୁଃଖ ଦେଖି ମୋ ସହିତ ସମସ୍ତ ଦେବତା ଜଳନ୍ଧର ପୁରକୁ ଯାତ୍ରା କଲୁ। ସିନ୍ଧୁ ନନ୍ଦନ ସଭା ତଳେ ଆମେମାନେ ସମସ୍ତେ ଏକ ଶୁଭ ବେଳ ଦେଖି ପ୍ରବେଶ କଲୁ। ଜଳନ୍ଧର ଆମମାନଙ୍କୁ ଦେଖି ପାଦ ପୂଜା କଲା। ନିଜ ନିକଟରେ ସସମ୍ମାନେ ବସାଇ କୋମଳ ବଚନରେ ପଚାରିଲା, ହେ ସକଳ ଦେବଗଣ ସହିତ ନାରଦ ମୁନି, ମୋ ପୁରକୁ କେଉଁ କାର୍ଯ୍ୟ ପାଇଁ ଆସିଛ କୁହନ୍ତୁ। କେଉଁଠାରେ କ'ଣ ଅଘଟଣ ଘଟିଛି ଯଦି ମୋ ଆଗରେ ନିର୍ଭର କୁହନ୍ତୁ। ଜଳନ୍ଧର କଥାରେ ଉତ୍ତର ଦେବାକୁ ଯାଇ ନାରଦ କହିଲା, ହେ ମହାଭାଗ, ଯେଉଁ ସ୍ଥାନକୁ ଭଗବାନ ଶଙ୍କର ଅଛନ୍ତି ତାହାକୁ କପିଳାସପୁର କୁହାଯାଏ। ତୁମେ ସବୁ ଗୁଣରେ ସେ ସ୍ଥାନ ଉତ୍ତମ। କପିଳାସପୁରର ଉପମା ଆପଣଙ୍କୁ କ'ଣ ଦେବି ରାଜନ? ଯେଉଁ ଗିରିର ଉଚ୍ଚତା ଶତ ଯୋଜନ ଅଟେ, ଆପଣ ଜାଣିପାରୁଥିବେ ତାହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ। ସେଠାରୁ ଧବଳ ବର୍ଣ୍ଣର ଜ୍ୟୋତି ବାହାରୁଛି। ବିଭିନ୍ନ ପ୍ରକାର ଗଛ ଲତା ଓ ପରିପୂର୍ଣ୍ଣ। ଏହି ପୁରରେ କଳ୍ପବଟ ବି ରହିଛି। ସେଠାରେ ସୁନନ୍ଦା ନାମକ ନଦୀ ପ୍ରବାହିତ ହେଉଛି। ପଶୁ ପକ୍ଷୀ ସେ ବନରେ ମହା ଆନନ୍ଦରେ ବିଚରଣ କରୁଛନ୍ତି। ଶିବ ଓ ଗୌରୀଙ୍କ ପ୍ରସନ୍ନରେ ସର୍ବସୁଖରେ ରୁହନ୍ତି। ହେ ରାଜନ, ଆମେ ସେହି କପିଳାସରେ କିଛି ଦିନ କଟାଇଥିଲୁ। ଭଗବାନଙ୍କ ଶଙ୍କରଙ୍କ ସହିତ ବଞ୍ଚିଲୁ। ସେଠାରୁ ସ୍ୱର୍ଗକୁ ଯାଇ ରହିଲୁ। ଆଜି ତୋ ପୁରକୁ ଆମେ ଆସିଲୁ। ନାରଦ ଦେବର୍ଷିଙ୍କ ଠାରୁ ଏପରି ବାଣୀ ଶୁଣି ସାଗର ସୁତ ସନ୍ତୋଷ ଚିତ୍ତରେ କହିଲେ, ଭୋ ମୁନି, ମୋତେ ପ୍ରସନ୍ନ ଚିତ୍ତରେ କୁହ, ମୋର ଯେତେ ସମ୍ପତ୍ତି ଅଛି ତାହାଠାରୁ କ'ଣ ଶିବ ଭଗବାନଙ୍କ ସମ୍ପତ୍ତି ଅଧିକ ହେବ? ଆମ ଦୁଇ ଜଣଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ହେବ କୁହ ଦେବର୍ଷି। ଏ କଥା ଶୁଣି ଦେବର୍ଷି ନାରଦ ମୃଦୁ ମୃଦୁ ହସିଲେ। ରାଜା ପୃଥ୍ୱୀ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ। ପଚାରିଲେ, ଭୋ ମୁନି, ଜଳନ୍ଧରପୁରକୁ ଆପଣ ଓ ସମସ୍ତ ଦେବତା ମାନେ ଯାଇ ଜଳନ୍ଧରକୁ ଭଗବାନ ଶଙ୍କର ଓ କପିଳାସପୁରର ବର୍ଣ୍ଣନା କଲେ। ଜଳନ୍ଧର ଏ କଥା ଶୁଣି ଭଗବାନ ଶଙ୍କର ବଡ଼ ନା ସେ ବଡ଼ ବୋଲି ଆପଣଙ୍କୁ ପ୍ରଶ୍ନ କଲା। ଆପଣ ଜଳନ୍ଧର କଥା ଶୁଣି ହସିଲେ। ତାପରେ କ'ଣ ଘଟିଲା ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ତାପରେ ଯାହା ଘଟିଲା ମୁଁ ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ଦେବର୍ଷି ନାରଦ କପିଳାସପୁରର ବର୍ଣ୍ଣନା କରିବା ସହିତ ଶଙ୍କର ଭଗବାନଙ୍କର ପ୍ରସନ୍ନତା ବିଷୟରେ ଜଳନ୍ଧର ନିକଟରେ ପ୍ରକାଶ କରିବାରୁ ଜଳନ୍ଧର ନାରଦକୁ କହିଲେ, ହେ ମୁନି, ଆପଣ ମୋ ଧନ ସମ୍ପତ୍ତି ଓ ବୀରତ୍ୱର ବିଷୟରେ ଜାଣିଛନ୍ତି। ଏବେ କୁହନ୍ତୁ, ଆମ ଦୁଇ ଜଣଙ୍କ ଭିତରେ କିଏ ବଡ଼? ଜଳନ୍ଧରର ଏପରି କଥା ଶୁଣି ନାରଦ ହସିଲେ ଓ କହିଲେ, ହେ ରାଜନ, ଯଦି ଆପଣ ଏପରି ପ୍ରଶ୍ନ ମୋତେ ପଚାରିଲେ, ତେବେ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁରରେ ଯେତେ ଧନ ସମ୍ପତ୍ତି ଅଛି ତାହା 14 ଭୁବନରେ ନାହିଁ କି ଏହା ସହିତ ତୁଳନା କରାଯାଇପାରିବ ତୁମ ନଗରରେ ଯେତେ ଲୋକ ଅଛନ୍ତି, ଶଙ୍କର ଭଗବାନଙ୍କ ସମ୍ପତ୍ତିଠାରୁ ଅଧିକ ହେବ। ଏ କଥା ସତ୍ୟ ଯେ ତୁମ ପୁରରେ ଯେତେ ରତ୍ନ ଅଛି, କପିଳାସପୁରରେ ସେତିକି ରତ୍ନ ନାହିଁ। ହେଲେ ରାଜନ, ଗୋଟିଏ କଥା ମୁଁ ସିନ୍ଧୁ ଦେଶରେ ଦେଖିବାକୁ ପାଇଲି ନାହିଁ, ଯାହା କପିଳାସପୁରରେ ଅଛି। ଜଳନ୍ଧର ପଚାରିଲା, ଦେବର୍ଷି, କ'ଣ ମୋ ପୁରରେ ଅଭାବ ଅଛି କୁହନ୍ତୁ? ଦେବର୍ଷି ନାରଦ କହିଲେ, ସବୁ ଏହି ସିନ୍ଧୁ ଦେଶରେ ଅଛି, ମାତ୍ର ସୁନ୍ଦରୀ ଯୁବତୀ ରତ୍ନ ଆପଣଙ୍କ ପୁରରେ ନାହାନ୍ତି, ଯାହାକି ଭଗବାନ ଶଙ୍କରଙ୍କର କପିଳାସପୁରରେ ଦେଖିବାକୁ ମିଳେ। ଯୁବତୀ ରତ୍ନ ଯାହା ବୋଲି ତାହା ତ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁର, ସେ ତ ଅପୂର୍ବ ତ ପୁରେ। ରତ୍ନ, କାଞ୍ଚନ, ଗଜ, ଲୋକବଳ, ତୁରଙ୍ଗ ସବୁ ତୁମ ପାଖରେ ଥାଇ ମଧ୍ୟ ସୁନ୍ଦରୀ ସ୍ତ୍ରୀ ତୁମ ପାଖରେ ନାହିଁ। କେଶ ବିନା ଯେପରି ଗଭା ଶୋଭା ପାଏ ନାହିଁ, ସେହିପରି ସୁନ୍ଦରୀ ସ୍ତ୍ରୀ ନଥିବାରୁ ତୁମ ପୁର ଶୋଭା ପାଉନାହିଁ। ସବୁ ସୁନ୍ଦର ଥିଲେ କ'ଣ ହେବ, ସୁନ୍ଦରୀ ଯୁବତୀ ବିନା ସେ ଘର କି ପୁର ଶୋଭା ପାଏ ନାହିଁ ରାଜନ। ଦେବର୍ଷି ନାରଦଠାରୁ ଏ କଥା ଶୁଣି ଜଳନ୍ଧର ଲଜ୍ଜା ପାଇଲା। କୋପରେ କ୍ରୋଧିତ ହୋଇ ଜଳନ୍ଧର ନାରଦ ମୁନିଙ୍କୁ ପଚାରିଲା, ହେ ମୁନି, କୁହନ୍ତୁ, ଶଙ୍କର ଭଗବାନଙ୍କ ଘରଣୀ ଦେଖିବାକୁ କିପରି, କେମିତି ସେ, କେତେ ସୁନ୍ଦରୀ ସେ, ତାହାଙ୍କ ନାମ କ'ଣ? ମୋତେ ତା ବିଷୟରେ କୁହନ୍ତୁ ବ୍ରହ୍ମଶିଷ୍ୟ। ମୋ ଘରଣୀ ବୃନ୍ଦାବତୀଙ୍କଠାରୁ ସେ କ'ଣ ଅଧିକ ସୁନ୍ଦର? ପତ୍ନୀ ବୃନ୍ଦାବତୀ ଏତେ ସୁନ୍ଦର ଯେ ସ୍ୱର୍ଗପୁରରେ ଯେତେ ଅପ୍ସରୀ ଅଛନ୍ତି, ତାଙ୍କ ନିକଟରେ କେହି ସମତୁଲ୍ୟ ହୋଇପାରିବେ ନାହିଁ। ରମ୍ଭା, ମେନକା, ତିଳୋତ୍ତମା, ଉର୍ବଶୀ, ଚିତ୍ରରେଖା ଆଦି ସୁନ୍ଦରୀ ନାରୀଙ୍କଠାରୁ ମୋ ପତ୍ନୀ ଅଧିକ ସୁନ୍ଦର। ପୁନଶ୍ଚ ମୋ ପୁରରେ ଅପ୍ସରୀ ସହିତ ମୋ ଭଗ୍ନୀ ଲକ୍ଷ୍ମୀ ଅଛନ୍ତି। ସେମାନେ କ'ଣ ସୁନ୍ଦରୀ ଯୁବତୀ ନୁହନ୍ତି? କପିଳାସପୁରରେ ଏମାନଙ୍କଠାରୁ କିଏ ସେ ଅଧିକ ସୁନ୍ଦରୀ ଅଛି, ମୋତେ କୁହ ମୁନିବର। ଜଳନ୍ଧର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେବର୍ଷି ନାରଦ କହିଲେ, ହେ ରାଜନ, ଆପଣ ଯେତେ ସୁନ୍ଦରୀ ନାରୀଙ୍କର ନାମ କହିଲେ, ସେମାନଙ୍କୁ ଏକାଠି କଲେ ଯେତେ ସୁନ୍ଦର ହେବ, ଭଗବାନ ଶଙ୍କର ଭଗବାନଙ୍କ ନିକଟରେ ଥିବା ସୁନ୍ଦରୀ ଯୁବତୀର ପାଦ ତଳେକୁ ଏମାନେ ସମତୁଲ୍ୟ ହେବେ ନାହିଁ। ଅର୍ଥାତ୍ ଶଙ୍କର ଭଗବାନଙ୍କର ପତ୍ନୀ ଏମାନଙ୍କଠାରୁ ବହୁତ ସୁନ୍ଦର। ତାଙ୍କର ଗୋଟିଏ ଆଙ୍ଗୁଠିକୁ ଆପଣଙ୍କ ପତ୍ନୀ ସମସ୍ତେ ଯେତେ ଅପ୍ସରୀ ଅଛନ୍ତି, କେହି ସମାନ ହୋଇପାରିବେ ନାହିଁ, ନାହାନ୍ତି କି ହେବେ ନାହିଁ ମଧ୍ୟ। ହୋ ରାଜନ, ଆପଣ ଜାଣିବାକୁ ଚାହୁଁଥିଲେ ତାଙ୍କ ନାମ କ'ଣ? ସେ ହେଉଛନ୍ତି ଈଶ୍ୱରଙ୍କ ଘରଣୀ, ହିମାଳୟ ଦୁଲଣୀ। ପର୍ବତରୁ ଜାତ ହୋଇଥିବାରୁ ତାଙ୍କ ନାମ ପାର୍ବତୀ। ଭଗବାନ ଶିବ ତାହାରି ରୂପ ଦେଖି ଅଗ୍ନିରେ ଝାସିଲା, ହେଲେ ସେମିତିକା ସୁନ୍ଦରୀ ପାଇଲା ନାହିଁ। ହେ ରାଜନ, ପାର୍ବତୀଙ୍କ ରୂପର ବର୍ଣ୍ଣନା କରୁଛି, ଶୁଣ। ଭଗବାନ ଶିବ କଳ୍ପ କଳ୍ପ ଧରି ତପସ୍ୟା କରି ସେହି କନ୍ୟାକୁ ପାଇଛନ୍ତି। ଏଠାରେ ନାରଦ ଓଲଟା କହିଦେଲେ, କାହିଁକି ନା ଜଳନ୍ଧର ମନକୁ ଉଚାଟ କରିବା ପାଇଁ। କଥା ହେଉଛି, ପାର୍ବତୀ ତପସ୍ୟା କରି ଶିବ ଭଗବାନଙ୍କୁ ପାଇଥିଲେ। ବିଧାତା ଏହି କନ୍ୟାକୁ ଦେଖି ବିଚାର କଲେ, ବିଷ୍ଣୁ ଭଗବାନଙ୍କ ସହ ଏହାଠାରୁ ଆହୁରି ସୁନ୍ଦର ଯୁବତୀ ସୃଷ୍ଟି କରି ବିଷ୍ଣୁଙ୍କୁ ବିବାହ କରିଦେବେ। ବିଧାତା ମନେ ମନେ ବିଚାର କଲେ। ମାତ୍ର ବିଧାତାଙ୍କ ବିଚାର 100 ବର୍ଷ ବିତିଗଲା। ଶେଷରେ ବିଧାତା ସୃଷ୍ଟି କରିଥିବା ସୁନ୍ଦରୀ ପାର୍ବତୀଙ୍କ ସହ ସମାନ ହୋଇନଥିବାରୁ ତାକୁ ସମୁଦ୍ରରେ ଫିଙ୍ଗିଦେଲେ। ସେହି କନ୍ୟା ଲକ୍ଷ୍ମୀ ହୋଇଗଲା। ହେ ରାଜନ, ଆପଣ କ'ଣ କହୁଛନ୍ତି ଲକ୍ଷ୍ମୀ ସୁନ୍ଦରୀ ବୋଲି? ନାରଦ ଆଉ ଏକ ଉଦାହରଣ ଦେଇ କହିଲେ, ସୁନା ସବୁଠାରୁ ସୁନ୍ଦର, ହେଲେ ପାର୍ବତୀଙ୍କ ନିକଟରେ ସୁନାକୁ ଯଦି ଆମେ ସମାନ କରିବା, ତେବେ ସୁନା ସେଠାରେ ଜଉ ହୋଇଯିବ। ନାରଦ ପୁନଶ୍ଚ ଜଳନ୍ଧରକୁ କହିଲେ, ହେ ରାଜନ, ଚନ୍ଦ୍ର ସବୁଠାରୁ ସୁନ୍ଦର ବୋଲି ଆମେ ଜାଣିଛେ। ପାର୍ବତୀଙ୍କ ସୁନ୍ଦର ରୂପ ଦେଖି ଚନ୍ଦ୍ର ଈଶ୍ୱର ଭଗବାନଙ୍କ ପଛପଟେ ଲୁଚିଗଲା ଓ ସେଇଠାରୁ ଚନ୍ଦ୍ର ଛିଡ଼ୁଛି ଓ ବଢ଼ୁଛି, ଏ କଥା ତୁମେ ଜାଣ। ପାର୍ବତୀ ଏତେ ସୁନ୍ଦର ଯେ ତାଙ୍କ ରୂପ ଦେଖି ଯୋଗୀ ଋଷିମାନେ ତଥା କନ୍ଦର୍ପ ସମସ୍ତେ ଭୋଳ ହୋଇଯାଆନ୍ତି। ସମସ୍ତେ ଆଖି ବୁଜି ପାର୍ବତୀଙ୍କ ରୂପକୁ ଦେଖନ୍ତି। ଶିବ ଭଗବାନ ପାର୍ବତୀଙ୍କୁ ଦେଖି ତିନୋଟି ଆଖି ସୃଷ୍ଟି କଲେ। କୌଣସି ମୁହୂର୍ତ୍ତେ ହେଲେ ଶଙ୍କର ପାର୍ବତୀଙ୍କୁ ନିଜ ପାଖରୁ ଛାଡ଼ନ୍ତି ନାହିଁ। ହେ ରାଜନ, ପାର୍ବତୀ ଏତେ ସୁନ୍ଦରୀ ଯେ ତାଙ୍କ ନିମନ୍ତେ ଶିବ ଭଗବାନ ଯୋଗ୍ୟ ନୁହନ୍ତି। ରୁଦ୍ର ଭଗବାନ ସମସ୍ତ ମସ୍ତକରେ ଜଟା ଓ ଅଙ୍ଗରେ ଭସ୍ମ ଲେପନ କରନ୍ତି, କିନ୍ତୁ ସେହି ଶିବ ଭଗବାନ କୈଳାସରେ ଅପୂର୍ବ ସୁନ୍ଦରୀଙ୍କୁ ବିହାର କରନ୍ତି। ଏହି କଥା ଶୁଣି ନାରଦ ଜଳନ୍ଧରକୁ କହିବାର କାରଣ, ଜଳନ୍ଧର ମନରେ ଉଚାଟ ହେଲେ ସେ କୈଳାସପୁରକୁ ଯିବ। ଦେବର୍ଷି ନାରଦକୁ କହିଲେ, ହେ ମହାଭାଗ, ବିଧାତା ଆପଣଙ୍କୁ ସବୁ ଦେଲା, ହେଲେ ସୁନ୍ଦରୀ ଯୁବତୀ ଗୋଟିଏ କାହିଁକି ତୁମକୁ ନଦେଲା? କେଡ଼େ ମନ୍ଦ ବୁଦ୍ଧି ସେ ବିଧାତାର। ନାରଦ କଥା ଜଳନ୍ଧର କାନରେ ଶୁଣି ମନେ ମନେ ପାଞ୍ଚିଲା, ପାର୍ବତୀ ରୂପ କ'ଣ ଏତେ ସୁନ୍ଦର? ଗୌରୀ ରୂପକୁ ମନ ଭିତରେ ରଖି କନ୍ଦର୍ପ ବାଣରେ ଘାରି ହୋଇଗଲା ଜଳନ୍ଧର। ସବୁ ଚିନ୍ତା ଛାଡ଼ି କାମ ଜ୍ୱରରେ ପୀଡ଼ିତ ହେଲା ସେ। ଦିନକର କଥା, ଗୋଟିଏ ନିରୋଳା ସ୍ଥାନରେ ଜଳନ୍ଧର ବସି ରାହୁକୁ ଡାକିଲା ଓ କହିଲା, ହେ ସିଂହିକା କୁମର, ତୁମେ ଏବେ ହର ଉଦ୍ୟାନ ମଧ୍ୟଭାଗକୁ ଯାଅ। ସେହି କପିଳାସ ପର୍ବତରେ ତୁମେ ଯାଅ, ତ୍ରିପୁରାରି ଭେଟି ମୋ କଥା କୁହ। ହଁ, ଏ କଥା କହିବ ଯେ ସିନ୍ଧୁସୁତ ଜଳନ୍ଧର ତିନି ଭୁବନର ଏକମାତ୍ର ବୀର ଅଛି, ଯାହାର ପାଖରେ ବିଷ୍ଣୁ ସମସ୍ତେ ସର୍ବଦେବତାମାନେ ଖଟୁଛନ୍ତି। ପୁଣି ଜଳନ୍ଧର ଯାହା ମାଗୁଛି, ସେ ସବୁ ସେମାନେ ତାକୁ ଦେଉଛନ୍ତି। ତୁମେ ଏହି ଘୋର ବନରେ ଅଛ, ଜଳନ୍ଧରକୁ କିଛି ଦେଇନ। ଏହି କଥା ଭଲ କଥା ନୁହଁ। ଏବେ ଜଳନ୍ଧରଙ୍କ ଆଜ୍ଞା ଶୁଣ ଶଙ୍କର। ତୁମର ଘରଣୀ ହୈମବତୀ ଅତି ସୁନ୍ଦର। ତୁମ ଘରଣୀ ଜଳନ୍ଧର ପାଇଁ ଯୋଗ୍ୟ। ପାର୍ବତୀଙ୍କୁ ଆମ ରାଜାକୁ ଦେଇ ତୁମେ ମନ ଇଚ୍ଛା ତପ କରୁଥାଅ। ତାପରେ ଦେଖିବାକୁ ଗଲେ ତୁମେ ଜଣେ ଯୋଗୀ। ସୁନ୍ଦରୀ ସ୍ତ୍ରୀ ଥିଲେ ତୁମକୁ ନିଶ୍ଚିନ୍ତ ବିପତ୍ତି ପଡ଼ିବ। କାହିଁ ସୁନ୍ଦରୀ ଯୁବତୀ ଏ ବନରେ ରଖିଛ?
ଜଳନ୍ଧରକୁ ଯଥାଶୀଘ୍ର ଦେଇଦିଅ। ଏ କଥା ଶୁଣି ଶିବାଙ୍କୁ ଧରି ସେଠାରୁ ଆସିବ। ଜଳନ୍ଧର ଆଜ୍ଞା ପାଇଁ ରାହୁ କପିଳାସକୁ ଚାଲିଲା। ଶିବପୁରରେ ପହଞ୍ଚି ସିଂହଦ୍ୱାର ନିକଟରେ ନନ୍ଦୀକୁ ଭେଟିଲା। ରାହୁ ନନ୍ଦୀକୁ କହିଲା, ଶିବଙ୍କୁ ଖବର ଦିଅ, ମୁଁ ରାହୁ ଆସିଛି। ମୋତେ ସିନ୍ଧୁସୁତ ବାର୍ତ୍ତା ଦେଇ ତାଙ୍କ ନିକଟକୁ ପଠାଇଅଛି। ନନ୍ଦୀ ରାହୁକୁ ନେଇ ଶିବଙ୍କ ସହିତ ଭେଟ କରାଇଦେଲା। ଭଗବାନ ଶଙ୍କର ସୁବର୍ଣ୍ଣ ମଣ୍ଡପ, ରତ୍ନବେଦୀ ତଥା ବାଘ୍ରଛାଲ ଉପରେ ବସିଥାନ୍ତି। ଚାରି ପାଖରେ ପାରିଷଦଗଣ ଜଣ ଜଣ କରି ଖଟୁଥାନ୍ତି। ଶଙ୍କର ଭଗବାନ କୋଳରେ ପାର୍ବତୀ ବସିଥାନ୍ତି। ଏମିତି ଶୋଭା ଦେଖାଯାଉଛନ୍ତି ହରଗୌରୀ ଯେ କ୍ଷୀର ସମୁଦ୍ରରେ ଯେପରି ଚନ୍ଦ୍ର ଶୋଭା ପାଉଥାଏ। ଏହି ସମୟରେ ରାହୁ ସେଠାକୁ ଯାଇ ଶିବଙ୍କୁ ଦର୍ଶନ କଲା। ମଣ୍ଡପ ତଳେ ଠିଆ ହୋଇ ହାତ ଯୋଡ଼ି କହିଲା, ହେ ଦେବ ହର, ମୁଁ ରାଜା ଜଳନ୍ଧରର ଦୂତ। ମୁଁ ଯେଉଁ ବାର୍ତ୍ତା ନେଇ ଆସିଛି, ସେ କଥା କାଶୀଦେବ ଜାଣିବା ହୁଅନ୍ତୁ। ରାଜା ଜଳନ୍ଧର ମହାନ ବୀର ଅଟେ। ବିଧାତାଙ୍କଠାରୁ ବଳ ପାଇ ସେ ସାଗର ସୁତ ବଳବାନ ହୋଇଛି। ବିଷ୍ଣୁ ଭଗବାନଙ୍କ ସହିତ ସବୁ ଦେବତାମାନଙ୍କୁ ଆୟତ୍ତ କରି ରଖିଛି। ସେହି ସିନ୍ଧୁସୁତ ସବୁ ଧନରତ୍ନ ପାଇଛି। ସେହି ସିନ୍ଧୁସୁତ ମାତ୍ର ସୁନ୍ଦରୀ ଯୁବତୀ ଗୋଟିଏ ପାଇନାହିଁ। ନୃପତି ଚିନ୍ତା କରି ଜାଣିବାକୁ ପାଇଲା, ତୁମର ଘରଣୀ ଅତ୍ୟନ୍ତ ସୁନ୍ଦରୀ ଗୌରୀ ହିମବନ୍ତ ଜଳଝିଅକୁ ଜଳନ୍ଧରକୁ ଦିଅନ୍ତୁ ପ୍ରଭୁ। ତୁମେ ତ ତପଚାରୀ, ତୁମକୁ ନାରୀ କ'ଣ ଦରକାର? ହେ ପ୍ରଭୁ, ସଂସାରରେ ଯେତେ ସାର ଦ୍ରବ୍ୟ ଅଛି ଜଳନ୍ଧରକୁ ପ୍ରଦାନ କରନ୍ତୁ। ଏହାକୁ ଉପହାର ବୋଲି ଭାବି ମୋ ସହିତ ପାର୍ବତୀଙ୍କୁ ସିନ୍ଧୁ ଦେଶକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ତୁମେ ପାର୍ବତୀଙ୍କୁ ଦେଇ ଶୁଭରେ ଥାଅ। ଠାରୁ ଏପରି ବାଣୀ ଶୁଣି ଈଶ୍ୱର ଭଗବାନ ସ୍ତମ୍ଭୀଭୂତ ହୋଇଗଲେ। ଅତି କୋପ ସୃଷ୍ଟି ହେଲା ଭଗବାନ ଶିବଙ୍କ ଠାରୁ ଯେ କିଛି ଉତ୍ତର ଦେଇପାରିଲେ ନାହିଁ। ଅତି ରାଗିଯାଇ ଈଶ୍ୱର ନିଜ ଶରୀରରୁ ଏକ ପୁରୁଷକୁ ଜନ୍ମ ଦେଲେ। ପୁରୁଷଟି ନୃସିଂହ ରୂପ ଧାରଣ କଲା। ପୁରୁଷଟିର ଶରୀର ଧଳାବର୍ଣ୍ଣ ଥିଲା। ତା ଦେହରୁ ଗୋଟିଏ ସୂର୍ଯ୍ୟଜ୍ୟୋତି ବାହାରୁଥାଏ। ଜିଭକୁ ଚଳଚଞ୍ଚଳ କରୁଥାଏ। ବଡ଼ ବଡ଼ ନଖ ଓ ତୀକ୍ଷ୍ଣ ଦାନ୍ତ, ପ୍ରଚୁର ଲୋମ, ଲୋମଗୁଡ଼ାକ ପିଙ୍ଗଳ ବର୍ଣ୍ଣ। ସେହି ପୁରୁଷର ନିଶ୍ୱାସ ଘନ ଘନ ବାହାରୁଥାଏ। ହାତ ଗୁଡ଼ାକ ଚକ୍ର ଆକାରରେ ବୁଲୁଥାଏ। ଆଖି ଗୁଡ଼ାକ ଅଗ୍ନି ପରି ଦେଖାଯାଉଥାଏ। ରାହୁ ଏହି ପୁରୁଷଟିକୁ ଦେଖି ଭୟ କଲା। ରାହୁ ଭଗବାନ ଶଙ୍କରଙ୍କ ପାଦ ତଳେ ପଡ଼ିଯାଇ କହିଲା, ମୋତେ ରକ୍ଷା କରନ୍ତୁ ପ୍ରଭୁ। ମୁଁ ସାମାନ୍ୟ ଜଣେ ବ୍ରାହ୍ମଣ ଓ ରାଜା ଜଳନ୍ଧରର ଦୂତ। ରାଜା ଯାହା କହିଲେ ମୁଁ ଆପଣଙ୍କ ନିକଟରେ କହିଲି। ମୋତେ କେଉଁ କାରଣରେ ବିନାଶ କରିବ ପ୍ରଭୁ? ତୁମେ ପରମ ଈଶ୍ୱର, ସମସ୍ତଙ୍କ ମଙ୍ଗଳ ଆପଣ ଚିନ୍ତା କରନ୍ତି। ତୁମ ଦର୍ଶନ କରି ପାପୀମାନେ ଯମପୁରକୁ ଯାଆନ୍ତି ନାହିଁ। ହେ ପ୍ରଭୁ, ମୋତେ ରକ୍ଷା କର। ଆପଣଙ୍କ ଦର୍ଶନ ହୋଇଗଲା, ସେଇଟା ଥିଲା ମୋର ଭାଗ୍ୟ। ମୋର ଅପରାଧ କ୍ଷମା କରନ୍ତୁ। ରାହୁର ମୁଖର ସ୍ତୁତି ଶୁଣି ଉମାପତି ସନ୍ତୋଷ ହୋଇଲେ। ରାହୁର ମୁଣ୍ଡରେ ଭଗବାନ ଶଙ୍କର ଦୁଇ ହାତ ଦେଇ ଅଭୟ ପ୍ରଦାନ କଲେ। ଭଗବାନ ଶଙ୍କରଙ୍କ ଅଭୟରେ ରାହୁ ରହିଗଲା। ମାତ୍ର ଶିବ ଭଗବାନଙ୍କ ଠାରୁ ଜନ୍ମିତ ପୁରୁଷ ଖାଇବାକୁ ମାଗିଲା। ଭଗବାନ ଶିବ କହିଲେ, ତୁ ନିଜକୁ ନିଜେ ଖାଇଯା। କୁପିତ ପୁରୁଷ ନିଜ ଗୋଡ଼ଠାରୁ ହୃଦୟ ପର୍ଯ୍ୟନ୍ତ ଖାଇଦେଲା। ଏହା ଦେଖି ଭଗବାନ ଶିବ ପ୍ରସନ୍ନ ହେଲେ। କୁପିତ ପୁରୁଷଟିର କେବଳ ମସ୍ତିଷ୍କ ଥାଏ। ଭଗବାନ ଶଙ୍କର ଭଗବାନ କହିଲେ କୁପିତ ପୁରୁଷର ମୁଣ୍ଡକୁ ଯେ ତୁ ଏଇଠାରେ ରହ, ମୋର ପୂର୍ବ ଦ୍ୱାରରେ ରହିବୁ ତୁ। ତୋହର ନାମ ଆଜିଠାରୁ କୀର୍ତ୍ତିମୁଖ ହୋଇ ରହିଲା। ମୋ ନିବାସରେ ଥାଇ ପ୍ରଥମେ ତୁ ପୂଜା ପାଇବୁ। ଏହାପରେ ଭଗବାନ ଶିବ ରାହୁକୁ ଆଜ୍ଞା ଦେଇ କହିଲେ, ତୁ ଏହି ଭବନରୁ ଶୀଘ୍ର ଚାଲିଯା। ରାହୁ ଏକଥା ଶୁଣି ତାହା ଦେହ କମ୍ପିବାକୁ ଲାଗିଲା। ରାହୁ ଲୌହ ରଥରେ ବସି ଖୁବ୍ ଶୀଘ୍ର କପିଳାସ ଛାଡ଼ି ପଳାଇ ଆସିଲା। ଏହା ହେଲା କାର୍ତ୍ତିକ ମାହାତ୍ମ୍ୟ ଭାଗ 9। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ସବୁ ପଢ଼ିବା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ, ଦୁନିଆର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ପ୍ରଭୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।